ଦୁନିଆ ଥି ଆମର ଲୋକମାନଙ୍କରନୁ ବେଶୀ ଆମର ରାସ୍ତାରେ ଗାଡ଼ି ମଟର ଚଲୁଛେ। ଆଘ କାଣା ଥିଲା, ମାଏଟ୍ର ରାସ୍ତା ଥିଲା। ମାଏଟ୍ର ରାସ୍ତା ଥି ଏତେ କିଛି ଆମକେ ଖରାପ ନି ଲାଗୁଥେ, କିନ୍ତୁ ଏଖେନ୍ ରୋଡ ହେଇଯିବାର ଦ୍ୱାରା କାଣା ହଉଛେ, ରୋଡ ଖେଡ଼ିଆ ଖାବଡ଼ା ହେଇକିରି ରହିଯାଉଛେ, ଯେନ୍ଟା କି ଆକ୍ସିଡେଣ୍ଟ ହେଇଯାଉଛେ। ଲୋକମାନକେ ଡାକ୍ତରଖାନା ପହଞ୍ଚବାର ଥି ବି ବହୁତ ଲେଟ୍ ଲାଗୁଛେ। ଆମର ସ୍କୁଲ ବି ଅଛେ ସାଇଡ୍ ଥି, ଗାଁ ଗହଲି ବି ଅଛେ। ତ ଏକ ତ ଆମର ଫ୍ୟାକ୍ଟ୍ରିର ଗାଡ଼ି ମାନେ ଯାଉଛେ ବେଲେ ଡଷ୍ଟ ହେଇଯାଉଛେ, ଆଉ ଗୋଟେ ଆମର ସ୍କୁଲର ପରିବେଶକେ ବହୁତ ଦୂଷିତ କରିଦଉଛେ। ଏନ୍ତା ହିଁ ଗୋଟେ ଜାଗା ଅଛେ ଟପରିଆ ପଞ୍ଚାୟତ ନେ, ଯେନ୍ଟା କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଆସି। ଇନେ ବହୁତ ଗାଡ଼ି ମଟର ଚଲୁଛେ, ରାସ୍ତା ବହୁତ ଖରାପ। 22 କିଲୋମିଟର ପର୍ଯ୍ୟନ୍ତ ଇନେ ରାସ୍ତା ଖରାପ ଅଛେ। ଆସୁନ୍ ଜାନମା ଇନର ଗାଁ ବାଲେ ମାନେ କାଣା କହୁଛନ୍, ଆମର ଯୁବା ମାନେ କାଣା କହୁଛନ୍ ଆଉ ଆମର ସରପଞ୍ଚ କାଣା କହୁଛନ୍। ମୁଇଁ ଶିବାନୀ ଦେ ଆଉ ଆପଣ ମାନେ ଦେଖୁଛନ୍ ପହରା। ତ ଜୁହାର ମଉସା, ତମର ନାଁଟା କାଣା?
ତୁଲାରାମ ବାରିକ।
ତ ତମର ଇଟା କହିବାର ରୋଡ ତମର ହୋଟେଲ ପାଖେ ଅଛେ, ତମକେ କେନ୍ତା ଲାଗୁଛେ ଇନେ?
କାଇଁ ମହା ମୁସ୍କିଲ ହେଇଯାଇଛେ ଆମକୁ ଇନେ ରହବାର୍ ଲାଗି। କାଁ କରବ, ଦୋକାନଟେ ହୋଟେଲଟେ କରିଛୁଁ କହି ରହିଛୁଁ, କେତେ କେତେ ବେଲା ବେମାରୀ ପଡ଼ିଯାଉଛୁଁ। ଏ ହୋଟେଲ ଇ କୋଇଲା ନଉଛେ କହି ରୋଡ଼କେ ଗେଟି ପଖଣ୍ଡିଟା ଦେଇଛେ କହି ସମ୍ ଅଛେ, ନେଲେ ଆଠେ ଆଠେ ଜଙ୍ଗେ ଜଙ୍ଗେ ଢୁଡ଼ା ଥିଲା। ହଁ, ଆଉ ଆମେ ଇନେ କାଁ କର୍ମୁ? ଯେତିକି ଖେତ ଡୋଲି ଅଛେ ସବୁଥି ଏକଦମ ଧାନ ମାନକେ କୋଇଲା ଡଷ୍ଟ ରଚି କରି ଏକଦମ କଲା ହେଇଯାଉଛେ। ଗାଁ ଭୁଇଁ ସକାଳ ପାହାତେ କି ପୁରା କଲା ବାଦଲ ବାରି ଛାଇ ହଉଛେ। ପାଏନ୍ କାନ୍ ଯାହା ଅଛି ମୁଡ଼ା ଭେଡ଼ା ସବୁଥି କୋଇଲା ଛାଇ ହେଲାନ, ସେଥିର୍ ପାଏନ୍ କାନ୍ ବି ଆଉ ଖାଇ ନି ହେବାର୍ ନ, ଗାଧେଇ ନି ହେବାର୍।
ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ବିଜୟ ଯାଦବ।
ଆଜ୍ଞା, ଆପଣ କେନୁ ଆସିଛନ୍?
ଘରଗୋଡ଼ା ଥୁ।
ତ ଆପଣଙ୍କର ଗାଡ଼ିଟା ଛତିଶଗଡ଼ ଇଏରେ ଅଛେ। ତ ଆପଣଙ୍କର ଏଇ ଗାଡ଼ି ଯେନ୍ ଚଲୁଛେ, ସେଟା ଆମର ଓଡ଼ିଶାର କେନ୍ ଜାଗାରେ ହଉଛେ, କେନ୍ ଜାଗାରେ ଚଲୁଛେ?
କୁଲଡା ବସୁନ୍ଧରା ଯେ ମାଇନ୍ସ ଅଛେ, ସେଠୁ ଚଲସି।
ତ କୁଲଡା ବସୁନ୍ଧରାରେ ଆପଣ ଗାଡ଼ି ଲଗେଇଛନ୍ ଆପଣଙ୍କର। ତ ଗାଡ଼ିଟା ଏଇ ରାସ୍ତାର ସାଇଡ୍ ଥି ଖରାପ ହେଇକିରି ପଡ଼ିଛେ। ଆଉ ଆପଣ କେତେ ଟାଇମ୍ରୁ ଏଇ ଗାଡ଼ି ଏଖେନ୍ ଇନେ ବନାବାର ପ୍ରୟାସ ଥି ଅଛନ୍?
ମେକାନିକାଲ जो ମିସ୍ତ୍ରୀ ଉପରେ ଅଛେ, କେତେ ଟାଇମ୍ ଲାଗବା, କାଏ ଫଲ୍ଟ ଅଛେ, ମିସ୍ତ୍ରୀ ହିଁ ବତେଇ ପାରବା ସେଟା। କାଲି ଥୁ ଅଛି ଖରାପ।
ତ ଆଜ୍ଞା, ଆପଣ ଗାଡ଼ିଟା ଯେନ୍ ଖରାପ ହେଇଯାଇଛେ, ତାର ଖାଲି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛେ ନା ଇ ରୋଡ ଲାଗି ବି କିଛି ଆପଣମାନଙ୍କୁ ଅସୁବିଧା ହଉଛେ?
ସେଠି ଟେକ୍ନିକାଲ ପ୍ରୋବ୍ଲେମ୍ ବି ଅଛେ, ଲେକିନ୍ ବାର ବାର ଯେ ଖରାପ ହେତେ କାରଣ ରିଜନ୍ ଏ କି ରୋଡ ବରାବର ସହି ନାଇଁ ନ, ତା ଖାତିର ବି ज़्यादा ପରେଶାନୀ ହେ।
ଆସିକିରି ପହଞ୍ଚି ଯାଇଛେ ଏଖେନ୍ ଆମର ଟପରିଆ ପଞ୍ଚାୟତ ସ୍କୁଲର ଗୋଟେ ପିଅନ ଆଜ୍ଞା ନିକେ, ଯେ ଇନର ଦେଖରେଖ କରସନ୍। ସବୁ କିଛି ଇମାନଙ୍କର ହାତେ ହିଁ ଥିସି। ଆମର ବଗିଚାନୁ ନେଇକିରି ସବୁ କିଛିର ମେଣ୍ଟେନାନ୍ସ ଆମର ପିଅନ ଆଜ୍ଞା କରସନ୍। ତ ଆମେ ଇମାନଙ୍କରନୁ ପଚରାମା କି ସେମାନେ କାଣା କହୁଛନ୍, ଆମର ସ୍କୁଲ ଆଗ କେନ୍ତା ଥିଲା, ଏଖେନ୍ କେନ୍ତା ହେଇଗଲାନ। ତ ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଔଷଧ ଭୋଇ। ଆଉ ମୁଇଁ ହାଇସ୍କୁଲର ଇ ସବୁଟାକେ ଦେଖରେଖ କର୍ସି। ଆଘ ସ୍କୁଲଟା ଭଲ୍ ଥିଲା, ଧୂଆଁ ଧୁଇଁ ନି ହେଉଥିଲା। ଏଛେନ୍ ଗାଡ଼ି ମଟର୍ ଚଲୁଛେ ବେଲେ ସବୁଆଡ଼େ କଲା ହେଇଯାଉଛେ, ଧୂଆଁ ହେଇଯାଉଛେ, ରୁମ୍ ତକ୍ ମଇଲା ହେଇଯାଉଛେ, ଗଛ୍ ପତର୍ କଲା ହେଇଯାଉଛେ।
ଆମର ଇ ସ୍କୁଲକେ ରାଜ୍ୟ ସ୍ତରୀୟନୁ ସମ୍ମାନିତ କରାଯାଇଥିଲା ଆମର ବଗିଚା ଏ ସବୁକେ ନେଇକିରି। ତ ଏଖେନ୍ ଆପଣମାନେ ଦେଖିପାରୁଛନ୍ ମାନେ କେନ୍ତା ହେଇଗଲାନ ଆମର ସ୍କୁଲଟା। ତ କେନ୍ତା ହେବାର କଥା ଏଖେନ୍ ଗାଡ଼ି ମଟରକେ ନେଇକିରି ଆପଣ କିଛି କହିବାର ଲାଗି ଚାହୁଁଛନ୍ କି କେନ୍ତା ହେବାର କଥା?
ମାନେ ଗାଡ଼ି ମଟର୍ଟା ଆଉଛେ ବେଲେ ଧୂଆଁ ତ ହଉଛେ, ବେଲେ ରୋଡ଼ ରାସ୍ତାଟା ଭଲ୍ ହେଇଥିଲେ ଧୂଆଁ ବି ନି ହେତା, ସଫା ବି ହେତା, ଗଛ୍ ଖୁଟ୍ ବି ସବୁଜ ମିତା ଦିଖ୍ତା।
ତ ଇ ରୋଡ଼ଟା ଯେନ୍ ଅଛେ, ଏଇଟା 7 ବରଷ ହେଲାନ ମାନେ ବନି ନେଇ ପାରବାର୍ ଆଜି ତକ୍। ଇ ଯେନ୍ ଦେଖୁଥିବେ, ଇନେ ସ୍କୁଲ ଗୁଟେ ଅଛେ, ସ୍କୁଲରେ ବି ବହୁତ ହଇରାଣ ହଉଛନ୍। ରାଜ୍ୟସ୍ତରୀୟ ପୁରସ୍କାର ମିଲିଛେ ସ୍କୁଲକେ, କିନ୍ତୁ ଆଜି ଦେଖୁନ୍ ରାସ୍ତା ଲାଗି ମାନେ କେତେ ହଇରାଣ ହଉଛନ୍ ଛୁଆ ଆଉ ମାନେ ପବ୍ଲିକ କେତେ ହଇରାଣ ହଉଛନ୍, ଇନୁ ଜାନି ପାରୁଥିବେ।
ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ଆଜ୍ଞା ରବୀନ କୁମାର ବୈଗା। ମୁଇଁ ଟପରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛେଁ। ଆଉ ମୁଇଁ ସରପଞ୍ଚ ନି ହେବାର୍ ଆଗରୁ ବି ଇ ରାସ୍ତାକେ ଯେନ୍ ହଇରାଣ ହଉଛେ ଅଞ୍ଚଳବାସୀ, ଆଉ ଆମର୍ ଯେନ୍ ମାନେ ହସ୍ପିଟାଲ୍ ଯିବାର୍ଟା, ବ୍ୟାଙ୍କକେ ଯିବାର୍ଟା, ଆମର୍ ଇନୁ 7-8 କିଲୋମିଟର ବିଲେମୁଣ୍ଡାଟା ରାସ୍ତା ଏ। ଖାଲି ଟେଲର୍ ବଡ଼ ବଡ଼ ଗାଡ଼ି ଯାନ ଚଲୁଛେ ଏଥି, ଆର୍ ଛୋଟ ଗାଡ଼ି କି ବାଇକ୍ ଥି କି ସାଇକେଲ୍ ଥି ତୁମେ ଯଦି ଯିବ ବ୍ୟାଙ୍କକେ କି ହସ୍ପିଟାଲ୍କେ ବେଲେ ଯାଇ ନି ପାର।
ଆମେ ଲୁକି ଛପି କରି ଇ ରାସ୍ତା କୋଇଲା ଆଇ କାଦୋ ଲାଗି ଆମେ ଲୁକି ଛପି ବାଇପାସ୍ ହିସାବ ଦେଇ ଗାଁ ଗାଁ ଢୁକି କରି ବି ଯାଉଛୁଁ ଆଉଛୁଁ। ଇ ପ୍ରକାର
ତ ଆଜ୍ଞା, ଆପଣ କହିପାରିବେ ଏଇ ରୋଡଟା କେତେ କିଲୋମିଟର ପର୍ଯ୍ୟନ୍ତ ଏତେ ଖରାପ ଅଛେ?
ଏଇଟା ଆଜ୍ଞା 22 କିଲୋମିଟର, 22 କିଲୋ।
22 କିଲୋମିଟର ପର୍ଯ୍ୟନ୍ତ ପୁରା ଖରାପ ଅଛେ।
ହଁ, ଆମର ମାନେ ବାଙ୍କିବାହାଲ ରାସ୍ତାରୁ ଆମର ଏଇ ଟପରିଆ ବୁଡ଼ର ଯାକର ଏନ୍ତା ଖରାପ ଏ ରାସ୍ତାଟା।
ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି ଜନାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।